ଏ ଚଣା ଲୋ ଚଣା, ତମେ କହିଲ ମେଟ୍ରିକ ପରୀକ୍ଷା ଦେବ ବୋଲି, ମୁଁ ତୁମକୁ ମାଟ୍ରିକ ପରୀକ୍ଷାରେ ପାସ୍ କରେଇଲି ନା ନାହିଁ? କୁହ କୁହ, କ'ଣ କରିଦେଲୁ? ଏ କେଉଁ ଭଳିଆ ଟୋକାଟା ମୋର ଦେଖ, ତା ପ୍ୟାଣ୍ଟ ହେଉନାହିଁ, ଗାମୁଛା ଭିଡ଼ିଛି, ଗଞ୍ଜି ଟେକିଦେଲେ ଯେମିତି ସାଇକେଲ ସ୍ପୋକ ସେଇଭଳିଆ ପିଞ୍ଜରା ଦେଖାଯାଉଛି। ଆଉ କିଛି ଦିନ ଗଲେ ଆଣ୍ଠୁକୁ ଆଣ୍ଠୁ ବଜିବ, ଆଣ୍ଠୁକୁ ଆଣ୍ଠୁ ବାଜିବ, ପବନରେ ଗଳି ପଡ଼ିବ। ଏ ତାର ଅବସ୍ଥା ଆଉ ରଖିଛୁ ନା ଭାଇ? ମୁଁ କହୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ବାହାଘର କସ୍ମିନ କାଳେ ହବ ନାହିଁ।
ଯାହା କଥାରେ ଦର୍ଶକ ହସନ୍ତି, ତାଳି ମାରନ୍ତି ଏବଂ ତାଙ୍କର ନିଆରା ଗୋଟେ ଭଏସ୍ ଥାଏ, ଯେଉଁଟା କୁହାଯାଉଛି, ଆପଣ ଜାଣିଥିବେ ମଣିଭଦ୍ର ବିଶ୍ୱାଳ। ତେଣୁ ତାଙ୍କର ଭଏସ୍କୁ ନକଲ କରିକି ଯିଏ ଆସିଛନ୍ତି ସେ ହେଉଛନ୍ତି ସାନମଣି। ଯଦି ବା ଦେଖିବାକୁ ସେମିତି ନାହିଁ, କିନ୍ତୁ ଆପଣ ଭଏସ୍ ଶୁଣିବେ ପୁରା ସେମିତି। ତେଣୁକରି ତାଙ୍କୁ ସାନମଣି କହିଲେ ସମସ୍ତେ ଜାଣିବେ ଯାତ୍ରା ଦର୍ଶକମାନେ। ଆମ ପାଖରେ ସେଇ ସାନମଣି ଅଛନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି। କେମିତି କ'ଣ କହିବେ? ଅଲଗା ଜାଗାରେ ତ ଆପଣ
ପ୍ରଥମେ ମୋର ନମସ୍କାର, ସୂଚନା ଟିଭିର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଆପଣ ହଠାତ୍ କାହିଁକି ଗୋଟେ ମାନେ ସାନମଣି ହିସାବରେ କାହିଁକି ପରିଚୟ ଦେଲେ? ଯେମିତି ଅଲଗା ମାନେ କଳାକାରମାନେ ଅଛନ୍ତି ନିଜ ଭଏସ୍
ନିଜ ପରିଚୟ ନ ଦେଇକି ମୁଁ କାହିଁକି ସାନମଣି ପରିଚୟ ଦେଲି ବା ବଞ୍ଚିଛି ସାନମଣି ପରିଚୟରେ? କଥା କ'ଣ କି, କଲେଜରେ ବେଳେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଛିଡ଼ା ହେଇଥାଏ। କଲେଜରେ ତ କିଛି କରିବା ପାଇଁ ପଡ଼ିବ। ହଠାତ୍ ସେଇ ରବିବାର ଗୋଟେ ଦେଉଥିଲା ଫୁଲ ବଉଳ ବେଣୀ, ସେଇଟା ଯାତ୍ରା ମୁଁ ଦେଖିଲି, ମଣିବାବାଙ୍କ କମେଡ଼ି, ଯେଉଁଟାକି ମୋତେ ଏତେ ବହୁତ ଖୁସି ଲାଗିଥିଲା, ଭଲ ଲାଗିଥିଲା। ଆଉ ସେଇ ଡାଇଲଗ୍ ଗୁଡ଼ାକ କହିକି ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି। ସେଇ ଦିନଠାରୁ ଗୋଟେ ଭଲ ପାଇବା ରହିଆସିଛି ମଣିବାବାଙ୍କୁ। ତାଙ୍କରି ଭଏସ୍ ଚାଲୁ ଚାଲୁ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ଅଛି, ଚାଲିଛି। କ'ଣ କରିଦେଲୁ? ଏ କେଉଁ ଭଳିଆ ଟୋକାଟା ମୋର ଦେଖ, ତା ପ୍ୟାଣ୍ଟ ହେଉନାହିଁ, ଗାମୁଛା ଭିଡ଼ିଛି, ଗଞ୍ଜି ଟେକିଦେଲେ ଯେମିତି ସାଇକେଲ ସ୍ପୋକ ସେଇଭଳିଆ ପିଞ୍ଜରା ଦେଖାଯାଉଛି। ଆଉ କିଛି ଦିନ ଗଲେ ଆଣ୍ଠୁକୁ ଆଣ୍ଠୁ ବଜିବ, ଆଣ୍ଠୁକୁ ଆଣ୍ଠୁ ବାଜିବ, ପବନରେ ଗଳି ପଡ଼ିବ। ଏ ତାର ଅବସ୍ଥା ଆଉ ରଖିଛୁ ନା ଭାଇ? ମୁଁ କହୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ବାହାଘର କସ୍ମିନ କାଳେ ହବ ନାହିଁ। ହେଇ ତୁ, ମୁଁ ଜାଣିଛି ତାକୁ, ତୁ ତେଲ ମାରିବା କଥା ଆଉ କହନା ରେ। ମୁଁ ଜାଣି ସାରିଲିଣି ତମ ଦୁଇ ଜଣଙ୍କ ଉଦ୍ଦେଶ୍ୟ କ'ଣ।
ବହୁତ ବଢ଼ିଆ। ଆପଣ କେବେ ଆପଣଙ୍କ ବଡ଼ ମଣି ଯିଏ ଅଛନ୍ତି ତାଙ୍କୁ ଭେଟିଛନ୍ତି?
ଭେଟି, ସିଏ ବାବା ମୋର ହେବେ, ଆଉ ଭେଟିବି କ'ଣ? ପୁଅ ଆମର, ବାପ ପୁଅ ସମ୍ପର୍କ।
କହିଥିବେ, ଆରେ ତୋତେ କେହି ମିଳେ ଲାଷ୍ଟ ମୁଁ ମିଳିଲେ ମୋର ନକଲ କଲୁ, ମାନେ ମୁଁ ଗଲା।
ସେ କଥା କହିନାହାନ୍ତି। ସେ ବରଂ ଖୁସି ହୁଅନ୍ତି ଯେ ମୋର ଜଣେ ଅବିକଳ କରିକିରି ଯାହା ହଉ ମୋତେ ଆଉ କିଛି ଦିନ, ମୁଁ ଅବସର ନେଲା ପରେ ବି ଆହୁରି ଅନେକ ଦିନ ବଞ୍ଚିପାରିବି, ଆଉ ଯେଉଁ ପର୍ଯ୍ୟନ୍ତ ଭଏସଟା ଲୋକମାନଙ୍କ କାନରେ ପଡ଼ୁଥିବ ମୁଁ ସେ ପର୍ଯ୍ୟନ୍ତ ବଞ୍ଚିଛି ବୋଲି ସେ ଖୁସି ହୁଅନ୍ତି।
ଡ୍ରାମାଟିକ୍ ସିଙ୍ଗର ପରେ ଆପଣ ଯେଉଁ ଆସିଲେ, କେମିତି ଏଣ୍ଟ୍ରି କଲେ ମାନେ ଯାତ୍ରା ଦୁନିଆରେ? କେଉଁ ଯାତ୍ରାରେ ଏଣ୍ଟ୍ରି କଲେ ଆଉ ପ୍ରଥମ ଦିନର ଅଭିନୟ କ'ଣ କରିଥିଲେ?
ପ୍ରଥମେ ଯାତ୍ରା ସରିଗଲା ପରେ ମୋ ଘର ପାଖରେ ତ୍ରିନାଥ ଯାତ୍ରା ହେଉଥାଏ। ମୁଁ ସେତେବେଳେ ମଣିବାବାଙ୍କର ଭଏସ୍ କୁହେ, କଥା ଗୁଡ଼ା ଡାଇଲଗ୍ ମାଧ୍ୟମରେ କୁହେ, ତାଙ୍କୁ ଭଲ ଲାଗେ ସବୁ ଯାତ୍ରା ଆର୍ଟିଷ୍ଟମାନଙ୍କୁ, ସେମାନେ ଶୁଣନ୍ତି। ଏମିତି ଶୁଣୁ ଶୁଣୁ ଥରେ ଆମର ପାର୍ବତୀ ତ୍ରିନାଥର ମାଲିକ ଗୁଣ୍ଡାବାବୁ ଶୁଣିଲେ, କହିଲେ ଆଉ ପାର୍ଟିରେ ରହିବ? ମୁଁ କହିଲି ହଁ, ମୁଁ ଇଚ୍ଛା ଅଛି, ସୁଯୋଗ ପାଉନି। ଯାହା ହଉ ସିଏ ଆମ ଘରକୁ ଗାଡ଼ି ପଠେଇଥିଲେ। ମୁଁ ପାର୍ବତୀ ଅନୁଷ୍ଠାନରେ 14 ଦିନ ରହିଲା ପରେ ମୋତେ କାହିଁ ଟିକେ ଭଲ ଲାଗିଲାନି। ତାପରେ ଯାଇକରି ଅକ୍ଷୟ ଲେଙ୍କା ମାର୍ଫତରେ ଆମର ଗାଁର ଭାଇ ଜଣେ ହିରୋ କରୁଥିଲେ ବାଣେଶ୍ୱରରେ, ବାଣେଶ୍ୱରରେ ଯାଇକି ରହିଲି, ସେଇଠୁ ଚାଲିଛି। ଆଉ ଅକ୍ଷୟ ଭାଇଙ୍କ ପାଇଁ ମୁଁ ଆଜି ଯାତ୍ରା ପାର୍ଟିରେ ରହିଛି। ବାହା ହେଇଛି ତ ବାହାଘର ବେଳେ ବହୁତ ଟିକେ ଡିଷ୍ଟର୍ବ ହେଇଥିଲା। ମୁଁ ବୁଢ଼ା ରୋଲ୍ କରିବି ବୋଲି କେହି ରାଜି ହେଲେ ନାହିଁ। ଯାହା ହଉ ବହୁତ ସମସ୍ୟା ପରେ ବାହା ହେଲି। ମୋ ସ୍ତ୍ରୀ ନାଁ କାବେରୀ, ଦୁଇଟା ପୁଅ। ବଡ଼ ପୁଅ ନାଁ ହେଉଛି ସୋମପ୍ରକାଶ, ସାନ ପୁଅ ନାଁ ଜୟପ୍ରକାଶ। ବାବା ମା, ଭାଇ ଭାଉଜ, ଝିଆରୀମାନେ ସବୁ ଏକାଠି ଅଛୁ ଆମେ। ମିକ୍ସ ଟିକେ ଥିଲା, ଆଗ ଦେଖାଚାହାଁ ହେଇଯାଇଥିଲା, ପରେ ଟିକେ ଭଲ ପାଇବା ହେଇ ତାପରେ ବାହାଘର ଆଡ଼କୁ ଗତି କରିଗଲା। ଆଉ
ଯେତେବେଳେ ଦେଖିଲେ ସେତେବେଳେ କ'ଣ କହିଥିବେ? କାରଣ ଯେତେବେଳେ ଅଲଗା ହିରୋଇନ୍ ସହିତ ଆପଣ ଯେଉଁ ରୋଲ୍ କରନ୍ତି, ସେତେବେଳେ ଆପଣଙ୍କ ସ୍ତ୍ରୀର ରିଆକ୍ସନ୍ କ'ଣ?
ରିଆକ୍ସନ୍ ପ୍ରବଳ ରିଆକ୍ସନ୍। ତମର ଯେତିକି ଧରିବା କଥା ତାଠାରୁ ଅଧିକା କାହିଁ ଧରୁଛ? ତଥାପି ଟିକେ ବିରକ୍ତ ହୁଏ, ତାହା ବୁଝେଇ ଦିଏ, ଯାତ୍ରା ହେଉଛି, ତୁ କାହିଁ ସିଆଡ଼କୁ ନେଉଛୁ, ଏଇ ବୁଝେଇ ଦେଲେ ବୁଝିଯାଏ।
କେମିତି ମ୍ୟାନେଜ୍ କରନ୍ତି ଆପଣ? କୁହାଯାଉଛି ଯାତ୍ରା ଲାଇନ୍ରେ ଯେଉଁ ଆସନ୍ତି ଥରେ ମାନେ ଘରକୁ ଯିବାକୁ ବହୁତ କଷ୍ଟ ପଡ଼ିଥାଏ, କାରଣ ଦୂର ଦୂରକୁ ଯାଉଥାନ୍ତି। ସେମିତି କିଛି ଆପଣଙ୍କ ଜୀବନରେ ଆସିଛି କି, ଯେଉଁଟାକି ଆପଣ ହଠାତ୍ ଗୋଟେ ଅଘଟଣ ଶୁଣିବାକୁ ପାଇଛନ୍ତି କିନ୍ତୁ ଆପଣଙ୍କୁ କମେଡି କରିବାକୁ ପଡ଼ୁଥିବ, କେମିତି ମେଣ୍ଟେନ୍ କରୁଛନ୍ତି ସେ ଟାଇମ୍ଟାକୁ?
ହଁ, ଆଜିକାଲି ତ ସବୁ ସିଷ୍ଟମ୍ ହେଇଗଲାଣି, ମୋବାଇଲ ଯୁଗ। ମୁଁ ଏଇଠୁ ଦେଖିଲେ ସିଏ ମୋ ମୁହଁ ଦେଖିପାରୁଛନ୍ତି, ମୁଁ କ'ଣ କରୁଛି ସିଏ ଦେଖିପାରୁଛନ୍ତି, ସିଏ କ'ଣ କରୁଛନ୍ତି ମୁଁ ଦେଖିପାରୁଛି। ତାପରେ ଆଗରୁ ଟିକେ ସମସ୍ୟା ହେଉଥିଲା, ଛୁଟି ନଥିଲା, ଦୋଇ ପାରୁନଥିଲେ, ଘରକୁ ଯାଇପାରୁନଥିଲୁ। ଏବେ ସେସବୁ ବହୁତ ପରିବର୍ତ୍ତନ ହେଇଯାଇଛି। ମାଲିକମାନେ ଛୁଟି ଦେଉଛନ୍ତି ବା କିଛି ଆକ୍ସିଡେଣ୍ଟ ବା କ'ଣ ଗୋଟେ ହେଇଗଲେ ଇନସଡ଼ନ୍ ଅଲଗା କିଏ କମ୍ପ୍ରମାଇଜ୍ କରିବ ବା କରିପାରିବ, ସର୍ଟ ଆଉଟ୍ କରିକିରି ସେ ଆର୍ଟିଷ୍ଟଙ୍କୁ ଘରକୁ ପଠାଇ ପାରିବେ।
କେଉଁ ଯାତ୍ରା ଦେଖିକି ଦର୍ଶକ ପୁରା ହୃଦୟ ଛୁଇଁଛି ଆଉ ଯେଉଁଟା ଆପଣ ବେଶୀ ତାଳି ମାନେ ମାରିଛନ୍ତି କେଉଁ ମାନେ ଯାତ୍ରାରେ?
ଗୋଟେ ଥିଲା ଆମର ତୁଳସୀରେ ଯେତେ ଗୋରି ସେତେ ଷ୍ଟୋରି, ବିନୋଦ ରାଉତଙ୍କ ଡିରେକ୍ସନ୍, ଦୀପକ ଜେନା, ବିନୋଦ ରାଉତ, ବଢ଼ିଆ ହେଇଥିଲା। ଏ ଚଣା ଲୋ ଚଣା, ତମେ କହିଲ ମେଟ୍ରିକ ପରୀକ୍ଷା ଦେବ ବୋଲି, ମୁଁ ତୁମକୁ ମାଟ୍ରିକ ପରୀକ୍ଷାରେ ପାସ୍ କରେଇଲି ନା ନାହିଁ, କୁହ କୁହ।
ଏବେ ଯେଉଁ ଆପଣ କ'ଣ ମାନେ ଲକ୍ଷ୍ୟ କ'ଣ କରୁଛନ୍ତି, ଯେହେତୁ ଯାତ୍ରାରେ ଆପଣ ଅଛନ୍ତି, ଆପଣ ଇଚ୍ଛା କରୁଥିବେ କି ଫିଲ୍ମ ଲାଇନ୍ରେ କି ସିରିଏଲ୍ ଲାଇନ୍ରେ ଅଫର୍ ଆସିଛି ନା ଆପଣ ଇଚ୍ଛା ନେଇ ଯାତ୍ରା ଛାଡ଼ି ଯିବା?
ଅଫର୍ ତ ଆସେ। ବର୍ତ୍ତମାନ ତ ଓଡ଼ିଆ ଫିଲ୍ମ ଅବସ୍ଥା ତ ଆଉ ସିରିଏଲରେ ଆମେ ସମୟ ଟିକେ ଦେଇପାରିବୁନି। ଆଜି ବାଲେଶ୍ୱର ତ କାଲି ଭଦ୍ରକ, କାଲି ମୟୂରଭଞ୍ଜ ତ ବାରିପଦା, ଏମିତିରେ ଆମେ ସମୟ ଦେଇପାରିବୁନି। ଆଉ ସିରିଏଲ୍ ପ୍ରାୟ ସୁଟିଂ ହୁଏ ସବୁ କଟକ ଭୁବନେଶ୍ୱରରେ, ସମୟ ଦେଇପାରୁନୁ, ସେଥିପାଇଁ ଆମେ ଆଉ ଇଆଡ଼କୁ ଆଗେଇନୁ।
ଯାତ୍ରା ପାର୍ଟିରେ ଦେଖି ତାଙ୍କ ତାଙ୍କ ଭିତରେ ଲଭ୍ ହେଇଯାଏ, ଆପଣଙ୍କର ସେମିତି ଚଏସ୍ ହେଲାନି ନା ପସନ୍ଦ ହେଲାନି ନା ଆପଣ ବୁଢ଼ା କ୍ୟାରେକ୍ଟର କଲେ ବୋଲି ଅନ୍ୟ ହିରୋଇନ୍ ମାନେ କେହି ଦାନା ଦେଲେନି?
ନା ନା ନା, ଅଫର୍ ଆସିଥିଲା ଆଉ ମୁଁ ତାକୁ ହଜମ କରିପାରିଲିନି, ଆଉ ମୁଁ ପାରିବି ନାହିଁ ଏମାନଙ୍କର ଅଫର୍ ମୁଁ
ପାରିବେନି ମାନେ ତାଙ୍କର ଡିମାଣ୍ଡ ପାରିବେନି ନା ଫରମାଇଶ ପାରିବେନି ନା କ'ଣ ପାରିବେନି?
ସେ ଦୁନିଆ ଗଭୀର କଥା, ସେ କହିହେବନି। ମୁଁ ତାକୁ ତ ପ୍ରଥମରୁ ଲକ୍ଷ୍ୟ ରହିଲା ଯେ ମୁଁ ଯାତ୍ରାରେ ରହିବି, କିନ୍ତୁ ଯାତ୍ରାରେ ମ୍ୟାରେଜ୍ କରିବି ନାହିଁ।
ଘରେ କିଏ କିଏ ଅଛନ୍ତି ସବୁ, କେମିତି ମେଣ୍ଟେନ୍ କରୁଛନ୍ତି ଯାତ୍ରାକୁ, କେମିତି ଟାଇମ୍ ଦେଉଛନ୍ତି, ପରିବାର କେମିତି ଟାଇମ୍ ଦେଉଛନ୍ତି?
ପ୍ରାୟ ଯିଏ ଯାତ୍ରା ବାଟରେ ରୁହନ୍ତି ତାଙ୍କୁ ଆମେ ନିଜେ ନିଜକୁ ଭାବିନେଉ ଆମେ ଘରର ଜଣେ ମେମ୍ବର ନୁହଁ। ତାପରେ ଏବେ ଆଜିକାଲି ତ ଫୋନ୍ ଫାନ୍ରେ ସବୁ ହେଇଯାଉଛି। ଆମେ ଫୋନ୍ କଲାବେଳୁ ଅମକ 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 ପହଞ୍ଚିଯିବ, ଯେ ସମକ ମାସିକ ସଉଦା ଦରକାର, ସେ ଦୋକାନୀ କହିଦେଲେ, ସେ କହିଲା ପିଲା ଆଣିକି ପହଞ୍ଚେଇ ଦେଲେ କି ଘରୁ ଯାଇକି ନେଇ ଆଇଲେ। ଏମିତି ଆଜିକାଲି ଫୋନ୍ ଫାନ୍ରେ ସବୁ ମେଣ୍ଟେନ୍ କରି ହେଇଯାଉଛି, ନଗଲେ ବି ଚଳୁଛି। ତଥାପି ଯିବାକୁ ପଡ଼ିବ ଯାହା ବି ହେଲେ ସମୟ ଦେବାକୁ। ଏବେ ସିଷ୍ଟମ୍ ହେଇଯାଇଛି, ଗୋଟେ ଫାଙ୍କା ରହୁଛି, ସେଇଟାରେ ଯାଇ ଆସି ହେଉଛି।
ଯେ ସମସ୍ତଙ୍କୁ ହସେଇବା ଲୋକ କେବେ କାନ୍ଦିଛି?
ଏ ହସ କାନ୍ଦ ଦୁଇଟା ଲାଗିକି ରହିବ। କିଛି କିଛି ମୁହୂର୍ତ୍ତ ଆସେ ଯେଉଁଟାକି କାନ୍ଦିବାକୁ ବି ଇଚ୍ଛା ହୁଏ। କାନ୍ଦିବନି କେମିତି ମଣିଷ, ଖାଲି ହସିଲେ ହେବ? ଗୋଟେ କ'ଣ ହେଇଛି କି ଆମର ଜଣେ ମୋତେ ବହୁତ ଭଲ ପାଆନ୍ତି, ମୋର ବଡ଼ବାପା, ନିଜ ବଡ଼ବାପା, ଆଉ ସିଏ ଯେତେବେଳେ ଏକ୍ସପାୟାର୍ଡ଼ କଲେ ସେତେବେଳେ ମୁଁ ଯାଇପାରିଲିନି, ଜାଣିକିରି ବି ମୁଁ ଯାଇପାରିଲିନି, ଛାଡ଼ିଲିନି। ଥିଲା ମୋର ଅଭିନୟ ଥିଲା, ମନକୁ କଷ୍ଟ ଲାଗିଲା, ନ ଯାଇକି ବି ଏଇଠି କାନ୍ଦି କାନ୍ଦିକି ରହିଲି। ଭାରି ବାଧା ଲାଗିଥିଲା, ଟିକେ ଝଟକା ଲାଗିଥିଲା ଟିକେ।
ସବୁଠୁ ବଡ଼ କଥା, ଯେତେ କୋଭିଡ଼ ଚାଲୁଥିଲା ସେତେବେଳେ ଯାତ୍ରା ପାର୍ଟି ବି ବନ୍ଦ ଥିଲା, ସେତେବେଳେ କେତେ ଦୁଃଖ ଲାଗୁଥିଲା, କେମିତି ଆପଣ ମେଣ୍ଟେନ୍ କରୁଥିଲେ 2 ବର୍ଷ?
ଦୁଃଖ ତ ଯେତେବେଳେ ନାହିଁ, ଆମର ତ ଇଏ କମ୍ପାନୀ କାମ, ପରିଶ୍ରମ କଲେ ପାରିଶ୍ରମିକ ମିଳିବ, ପରିଶ୍ରମ ନାହିଁ ତ ପାରିଶ୍ରମିକ ନାହିଁ। ଆଉ କରୋନା ବେଳେ ତ କେଉଁଠି ବାହାରି ହେଉନଥିଲା। ଆମେ ପ୍ରଥମେ ସମୟ ଗୁଡ଼ାକ ନ ସମୟ ଗୁଡ଼ା ଟାଇମ୍ ପାସ୍ କରିବା ଭାରି କଷ୍ଟ ହେଇଯାଉଥିଲା। ଆଉ ତାପରେ ବି ଖାଲି ଟାଇମ୍ ପାସ୍ କରିବା ପାଇଁ ପଇସା ବି ଦରକାର ଥିଲା। ଏ ବହୁତ ବହୁତ ଅସୁବିଧା, ବହୁତ ହଇରାଣରେ ଟାଇମ୍ ଗୁଡ଼ାକ କାଟିବାକୁ ପଡ଼ୁଥିଲା।
ଏବେର ଦର୍ଶକକୁ କ'ଣ କହିବେ? କାରଣ ଆଜିକାଲି ଦର୍ଶକମାନଙ୍କର ଯେଉଁ କୁହାଯାଉଛି ରୁଚି ଗୋଟେ ଅଲଗା ହେଉଛି। ପ୍ରଥମେ ଗୋଟେ ଦର୍ଶକ ରୁଚି ଦେଖୁଥିଲେ, ସେମାନେ କମେଡ଼ିକୁ ବେଶୀ ଦେଖୁଥିଲେ, ଇମୋସନକୁ ଦେଖୁଥିଲେ, ମାନେ ପଇସା ଦେଉଥିଲେ କିନ୍ତୁ କାନ୍ଦୁଥିଲେ। କିନ୍ତୁ ଏବେ ଦର୍ଶକ ଟିକେ ଅଧିକା ଯେଉଁ ଆଇଟମ୍ ଉପରେ ମାନେ ଫୋକସ୍ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମକୁ ଟିକେ ଖାଦ୍ୟ କମିଯାଇଛି କମେଡ଼ିର। କିନ୍ତୁ ଦେଖନ୍ତୁ, ଯେଉଁମାନେ ଆମ ଓଡ଼ିଆ ଚ୍ୟାନେଲର ହେଉ, ଯେଉଁମାନେ ୟୁଟ୍ୟୁବର, ସେମାନେ କମେଡ଼ି ୟୁଟ୍ୟୁବରେ ବହୁତ ସବସ୍କ୍ରାଇବ୍ ହେଉଛନ୍ତି। ଧର ଚନ୍ଦନ ବିଶ୍ୱାଳ ହେଉ କି ଆମର ଏ ଗୋଲୁଆ ହେଉ କି ରାଜୁ ଦାସ, ଏମାନେ କମେଡ଼ି ଇଏରେ ହେଉଛନ୍ତି। ସେମିତି କମେଡ଼ିକି ଛାଡ଼ିଦେଲା ପରେ ଆଉ କୌଣସି ୟୁଟ୍ୟୁବର ଏତେ ସକ୍ସେସ୍ ହେଉନାହାନ୍ତି। କମେଡ଼ି ଦର୍ଶକ ଓଡ଼ିଶାରେ ଭଲ ପାଇବା ଅଛି, କିନ୍ତୁ ଆମକୁ ସେତିକି ମୁଁ ଭାବୁଛି ଆମକୁ ଟିକେ ଖୁରାକ କମିଯାଉଛି।
କ'ଣ କହିବେ ଯାତ୍ରା ଦର୍ଶକଙ୍କୁ, କ'ଣ କହିବେ? ଯେହେତୁ ସବୁ ଜାଗାରେ ତ ଯାତ୍ରା ଦେଖୁଛନ୍ତି, ଖଣ୍ଡଗିରି ଯାତ୍ରା ଏବେ କ'ଣ ତାଙ୍କର ମେସେଜ୍ କ'ଣ ଦେବେ?
ଖଣ୍ଡଗିରି ଗୋଟେ ନିଆରା ଯାତ୍ରା। ଯାହା ହଉ, ମୁଁ ଏତିକି ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ, ଆସନ୍ତୁ, ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ। ଆମେ ସେମିତି ଆପଣମାନଙ୍କ ପାଖରେ ହସୁଥାଉ, କାନ୍ଦୁଥାଉ, ଆପଣମାନଙ୍କୁ ଅଭିନୟ ଦେଖି ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେଣୁ ଦେଖୁଥିଲେ ସାନମଣି, ଯିଏକି ଯାତ୍ରା ଜଗତର ହାସ୍ୟ କଳାକାର, ସେ ତାଙ୍କର କିଛି ଜୀବନର କଥା କହିଲେ।
କେମିତି ସେ ଯାତ୍ରା ଲାଇନକୁ ଆସିଲେ ଏବଂ କେମିତି ତାଙ୍କ ବୈବାହିକ ଜୀବନ ସବୁ କଥା କହିଲେ। ଖାଲି ସେତିକି ନୁହେଁ, କେତେ ସେ ସଂଘର୍ଷ କରିକି ଯାତ୍ରାକୁ ଆସିଛନ୍ତି ସେଇଟା ବି କହିଛନ୍ତି। ତେଣୁ ନିଶ୍ଚୟ ଆମେ ବି ଚାହିଁବୁ କି ତାଙ୍କର ବି ଯେଉଁ ସାଂସାରିକ ଜୀବନ ଆହୁରି ସଫଳତା ହେଉ, ସେ ଯାତ୍ରା ଲାଇନକୁ ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ହାସ୍ୟ କଳାକାର ଯେଉଁ କହୁଛନ୍ତି ସେଇଟା ବି ଆଗକୁ ଯାଉ, ଆଉ ଯେଉଁ ମଣିଭଦ୍ର ବିଶ୍ୱାଳ ଯାହାକୁ ସେ ଗୁରୁ କରିଛନ୍ତି ସାନମଣି ହିସାବରେ, ସେ ବି ଓଡ଼ିଶାରେ ଆହୁରି ନାଁ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।